ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ। କଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି, ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଆଜି ମୋର ଯିବାର ଅଛି ଟିକେ କାର୍ ନେଇ କଟକ ଚୌଦ୍ୱାର। ତା ଆଗରୁ ଆମର ବିଜନ ଭାଇ, ଯିଏକି ମୋ ବଡ଼ବାପାଙ୍କ ପୁଅ, ସିଏ ବୁଲେଟ୍ ନେଇ କେଉଁଠିକି ଯିବେ, ସେଥିପାଇଁ ମୋତେ ସକାଳୁ ସକାଳୁ ଉଠେଇ ଦେଲେଣି। ମୁଁ ବର୍ତ୍ତମାନ ଶୋଇକି ଉଠିଲି। ତ ବୁଲେଟ୍ ଟିକେ କାଦୁଅ ହେଇଛି, ଯେହେତୁ ସେ ଟିକେ ରିଲ୍ସ ବାଲା, ମାନେ ରିଲ୍ସ କରିବା ତାଙ୍କର ଟିକେ ସଉକ, ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ବୁଲେଟ୍ ନେଇ କୁଆଡ଼େ ଯିବେ ମନ୍ଦିର ଫନ୍ଦିର ଭାଉଜଙ୍କୁ ନେଇ। ତ ମୁଁ ଟିକେ ବୁଲେଟ୍ ଯାଉ ଟିକେ ଧୁଆ ଧୁଇ କରି ଚିକଣିଆ କରିଦିଏ, ତାଙ୍କୁ ଦେଇଦେବି। ତାପରେ ମୋତେ ନିଜେ ବି ଗାଧେଇକି ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ବାହାରିବାକୁ ପଡ଼ିବ ଯିବା ପାଇଁ କାର୍ ନେଇ। ଚାଲନ୍ତୁ। ଆଉ କ'ଣ?
କୁକୁରି ଖାଇଲି, 5 ଟଙ୍କା ମିଳିଲା।
ମାନେ 5 ଟଙ୍କିଆ କୁରକୁରେ 5 ଟଙ୍କା ମିଳିଲା? ଆଉ ଦବ ମୋତେ ଦେବେ। ହଁ, ଘାସ ମାଗିଲାଣି ବୋଉ। ଟ୍ରେ ସହିତ ନା ଖାଲି ହାତରେ? ହଉ ହଉ। ଘାସ ଖାଇବ ଗାଈ ନଉଛି ଦେବି ଏତିକ।
ହଁ, ପକା।
ନେ ନେ ନେ, ଖା ଖା।
ଦେଖୁନୁ, ଗୋଡ଼ ଚାଲୁଛି, ଗଳେଇ ଦବ, ବାଲ୍ଟି ଭିତରେ ଗଳେଇ ଦବ।
ବର୍ତ୍ତମାନ ଆମର ଗାଈ ଦୁଆ ଚାଲିଛି ପଛପଟେ। ବୋଉ ତାର ଗାଈ ଦୁହୁଁଛି। ମୁଁ ଯାଉଛି ଏବେ ବୁଲେଟଟାକୁ ବାହାର କରିଦିଏ। ମିଟୁ ଆମର ଖାଇନି ସକାଳୁ ବୋଲି କେମିତି ହଉଛି, ନାଚିଲାଣି। କ'ଣ କ'ଣ ଖାଇବୁ? ଖାଇବୁ? ଡରି ଯାଉଛି ଫୋନ୍ ଦେଖି, ଡରି ଯାଉଛି, ଡରି ଯାଉଛି। ଆଇଲୁ, ଆସିବୁ ବାହାରକୁ। ଆଉ ଖେଳ, ଝୁଲେଇ ଦେଲି ତୋତେ। କ'ଣ କ'ଣ?
ବାସ୍କ।
ବାସ୍କ ନା ବାକ୍ସ?
ପ୍ରାଥମିକ ଚିକିତ୍ସା ବାସ୍କ।
ବାକ୍ସ।
ବାସ।
ପାଟିରେ ବସୁନି। ଆଉ କ'ଣ କ'ଣ କହିବୁ କହିଲୁ?
ଏଇଟା ଗଜ କପଡ଼ା। ଡେଟଲ।
ଓଇ, ସେଇଥିପାଇଁ ଗଜ କପଡ଼ା ଖାଲି ମାଗୁଥିଲୁ?
ଗଜ କପଡ଼ା, ଡେଟଲ, କଇଁଚି, ଛୋଟ ସାବୁନ, ତୁଳା, ବ୍ୟାଣ୍ଡେଜ।
ଏ କ'ଣ?
ବଟିକା।
ହେ, ସିଏ କ'ଣ ଚିତ୍ର କ'ଣ?
ଇଏ ପ୍ରୋଜେକ୍ଟ।
ପ୍ରୋଜେକ୍ଟ ମାନେ ତାକୁ ପୁଣି କହିବୁ କ'ଣ, ମାନେ କେମିତି କ'ଣ ଖଣ୍ଡିଆ ହେଲେ କ'ଣ କରିବା କହିଲୁ?
ନାକରୁ ରକ୍ତ ବାହାରିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇବା, ଓଦା କପଡ଼ାରେ ନାକ ଉପରକୁ ଦବା, ଯୋଉ ପଟେ ନାକରୁ ରକ୍ତ ବାହାରୁଥିବ ସେଇ ପଟକୁ ଚାପିକି ଧରିବା।
ସାପ କାମୁଡ଼ିଲେ?
ସାପ କାମୁଡ଼ିଲେ କ୍ଷତ ସ୍ଥାନକୁ ସଫା କନାରେ ବାନ୍ଧି ରଖିବା ଓ ଗୁଣି ଗାରେଡ଼ିକୁ ଦେଖେଇବା ନାହିଁ, ଗୁଣି ଗାରେଡ଼ିକୁ ଦେଖେଇବା ନାହିଁ। ଆଉ ଯୋଉ ଓ ଡାକ୍ତରଙ୍କୁ ଦେବା।
ପାଖରେ ଥିବା ପରାମର୍ଶ ହଉ, ଏଇଟା କ'ଣ ଖୋଲିଲ ଟିକେ ଦେଖିବା। ଏଟା କ'ଣ ତୁ କରିଛୁ ଚିତ୍ର ନା କିଏ ଗୋଟେ କରିଦେଇଥିବ? ତୁ କ'ଣ କରିବୁ କଥା?
ସତରେ?
ଖୋଲିଲୁ ଦେଖିବା।
ଦେଖିବୁ।
କିଏ ଗୋଟେ କରିଦେଇଥିବ। ଖୋଲିକି ମତେ ପୁରା ଦେଖା ସିଧା। ହଁ, ତୁ ଲେଖିଛୁ? ହଁ।
ଆଉ ଦେଖିଲୁ।
ଏ ସବୁ ଟୋଟାଲ ସବୁ ତୁ ଲେଖିଛୁ?
ଆଉ।
ହା, କାହିଁ ଗୋଟେ ଡହରା ମାରୁଛୁ? ତୁ ଲେଖ। ହଁ, ତୁ ଯଦି ଲେଖିଛୁ ତୁ ତ ମନେ ରଖିଥିବୁ, କହିଦେଲୁ, ପଢ଼ିବା ଦରକାର ନାହିଁ, କହିଦେଲୁ।
ବହି ଦେଖିକି କହିଛି।
ଇଏ ତୁ ଲେଖିଛୁ? କିଏ ଲେଖିଛି କହୁନୁ ସତ? ମିକି ଲେଖିଛି, ଫାଇନାଲ ମିକି ଲେଖିଛି। ସତରେ ମିକି ନା ମିକି ଦି? ଏ ମୁଁ ଜାଣିପାରିବିନି, ଫାଇନାଲ ମିକି ଲେଖିଛି ବା। ହଁ, ଧରା ପଡ଼ିଗଲା, ଚୋର ଧରା ପଡ଼ି। ଡହରା କିଛି ଆସିବନି, ଡହରା ମାରୁଛି। ତ ବର୍ତ୍ତମାନ ବୁଲେଟ୍ ବାହାର କରିଛି ଧୋଇବାକୁ। ଏ ଡିସ୍କରେ, ଆଗ ଡିସ୍କରେ କ'ଣ ବାଲି ଫାଲି ପଶି ଯାଇଛି, ଚେନ୍ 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 ସାଉଣ୍ଡ ହେଉଛି। ଆଉ ଧୋଇକି ଚିକଣ କରିଦେବା। ତାପରେ କାର୍ ବି ଟିକେ ପାଣି ମାରିଦେବା, କଟକ ଯେଉଁ ଯିବି ନେଇକି। ପାଣି ଅଲରେଡ଼ି ଷ୍ଟାର୍ଟ କରିସାରିଲି। ତ ଚାଲିଏ ଶୁରୁ କରତେ ଧୁଆ ଧୁଇ। ତ ଏଇଠି କପଡ଼ାଟା ଅଛି, ନେଇଯାଏ ବାସ୍। ତ ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ସରିଲା, ଏକାଥରେ ତିନିଟା ଆଗ ଧୋଇଦେଲି।
ବିଜୟ ନାଇ ତାଙ୍କର ବୁଲେଟ୍ ନେଇ ପଳେଇଲେଣି। ଏବେ ଚାଲୁ ଆମେ ଗାଧେଇବାକୁ, ଗାଧେଇ ସାରିକି ବାହାରିଯିବା କଟକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ଖାଇସାରି ରେଡ଼ି, ଚାଲିଲି କଟକ। ମୋ ସହିତ ଯିବେ ଆମର ଚିକୁ ଭାଇ, ମୋହନ ସାହିର ତାଙ୍କ ଫ୍ୟାମିଲି। ତ ଗାଧେଇ ଖାଇସାରିଲା ପରେ ଖାଇବାରେ ମୋର ହେଇଥିଲା ଶସ୍ତା ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା। ତ ବର୍ତ୍ତମାନ ମୁଁ ବାହାରିଲି, ତ ଚାଲନ୍ତୁ, ବାଟରେ ଯଦି କିଛି ଦେଖେଇବାକୁ ଅଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଯିବା ପୂର୍ବରୁ ମୁଁ ଏବେ ପଳେଇ ଆସିଛି ଆମ ଛକ ହନୁମାନ ମନ୍ଦିର ପାଖକୁ, ଟିକେ ହନୁମାନଜୀଙ୍କୁ ଦର୍ଶନ କରି ସିନ୍ଦୁର ଲଗେଇକି ଏଠୁ ବାହାରି ଯିବି। ପ୍ରଭୁ ରକ୍ଷା କରିଥା ପ୍ରଭୁ। ତ ହନୁମାନଙ୍କର ଦର୍ଶନ ସାରି ଚିକୁଭାଇର ଫୋନ୍ ଆସିଲାଣି, ବର୍ତ୍ତମାନ ମୁଁ ବାହାରିଗଲି ତାଙ୍କ ଘରକୁ। ତ ଯିବା ପୂର୍ବରୁ ମୁଁ ଟିକେ ରହିଗଲି କାଳିଆନା ଗ୍ୟାରେଜରେ ପ୍ରେସର ଦେବା ପାଇଁ। ଗାଡ଼ିରେ ଟିକେ ପ୍ରେସର କମ୍ ଲାଗୁଛି, ଟିକେ ଦେଇଦେବା, ତାପରେ ଯିବା। ଆଉ ଜୀବନରେ କିଛି ନ ହେଇଥିବା ଘଟଣା ଆଜି ମୋ ସାଙ୍ଗରେ ଘଟିଲା। ଗାଡ଼ି ଚକା ଆମର ଫାଟିଗଲା। ଏଇଟା ଷ୍ଟେପିନ୍ ଟାୟାର ନେଉଛି, ମାନେ ପ୍ରେସର ଦେଇକି ଆଣିବି। ଏଠି ଆମର ଗାଡ଼ି ଥୁଆ ହେଇଛି। ତ ବର୍ତ୍ତମାନ ତାଙ୍କ ଘରୁ ଏବେ ମାନେ ଆମର ସବୁ ସାରିକି ଏବେ ଟାଇମ୍ ଆସି ହେଇଗଲାଣି 4ଟା। ଚୌଦ୍ୱାର ଯାହା ଘରକୁ ଆସିଥିଲି, ବାହାରିଲୁଣୁ, କିନ୍ତୁ ମୁଁ ମଝିରେ ବ୍ଲଗ୍ କରିନଥିଲି, କାରଣ ଇଏ ଭାଇ ଭାଉଜ ଆସିଛନ୍ତି, ସବୁବେଳେ ମୋ ବ୍ଲଗ୍ ଦେଖନ୍ତି, କିନ୍ତୁ ମୁଁ ତାଙ୍କୁ ଆଣିଲିନି, କାହିଁକି ନା କାଳେ ବାହାରିବେ କି ନାହିଁ ତାଙ୍କର କ'ଣ ଥିବ ମନରେ, ମୁଁ ସେଥିପାଇଁ ଆଣିଲିନି। ବାଟରେ ତ ଗାଡ଼ି ପଙ୍କଚର୍ ହେଇଗଲା। ପଙ୍କଚର୍ କ'ଣ, ଚକା ପୁରା ଫାଟିଗଲା, ପୁରା ଏମିତି ଗାର ପଡ଼ିଯାଇଛି, କ'ଣ ହେଲା କେଜାଣି ହେଲା। ତାପରେ ଷ୍ଟେପିନ୍ ଟାୟାର ଥିଲା, ତାର ଟିକେ ପ୍ରେସର୍ କମ୍ ଥିଲା, ପ୍ରେସର୍ ଦେଇକି ଆଣିକି ଲଗେଇକି ଏବେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଥିଲୁ 1:30 ଖଣ୍ଡେ ବେଳେ। ଟାଇମ୍ ହେଲାଣି ଆସିକି 4ଟା। ଖାଇ ପିଇକି ସେଠି ବସିଥିଲୁ, ଏବେ ବାହାରିଲୁଣୁ ଯିବା ପାଇଁ, ସେ ବାହାରିକି ଆସୁଛନ୍ତି, ଯିବା ଆଉ ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ସେ ଟାୟାର ତ ପଙ୍କଚର୍ ହେଇଗଲା, ଷ୍ଟେପିନ୍ ଗୋଟେ ଟାୟାର ଥିଲା କିନ୍ତୁ ପ୍ରେସର୍ ନଥିଲା, ତାକୁ ନେଇକି ଗୋଟେ ଅଟୋରେ ଯିବାକୁ ପଡ଼ିଲା ନିହାତି 1 କିଲୋମିଟର ଖଣ୍ଡେ। ତାକୁ ନେଇକି ଗୋଟେ ଜାଗାରେ ପ୍ରେସର୍ ଦେଇକି ଆସିଲି, ତାକୁ ପୁଣି ଫିଟିଂ କରିକି ଆଇଲି। କିନ୍ତୁ ମାନେ ଜୀବନରେ ଫାଷ୍ଟ ନା ଏମିତି କେବେ ହେଇନି ରୋଡ଼ରେ। ଏମିତି ଘରେ ପଙ୍କଚର୍ ହୁଏ, ଘରେ ନେଇକି ଖୋଲିକି ମାରିଦିଏ ଆଣେ, ରୋଡ଼ ଉପରେ କେବେ ହେଇନଥିଲା। ମାନେ ପୁରା ମୁଁ ପୁରା ଡରି ଯାଇଥିଲି, ମାନେ ଜୀବନ ଫାଷ୍ଟ ଟାଇମ୍ ମାନେ ରହିଛି। ଛାନିଆରେ ଖୋଲୁ ଖୋଲୁ ଏଠି ହାତ ବି ଖଣ୍ଡିଆ ହେଇଯାଇଛି, ଦେଖିପାରୁନଥିବେ। ତାପରେ ଆଉ ଯାହା ବି ଦେଖେଇଥାନ୍ତି, ଯାହା କରିଥାନ୍ତି, ମାଇଣ୍ଡଟା ଭଲ ଲାଗିଲାନି। ସେ ଟାୟାର ଅବସ୍ଥା ନାହିଁ, ମୁଁ ଦେଖେଇବି। ସେ ଟାୟାର ପୁରା ଦିଫାଳ, ମାନେ ଏପଟୁ ସେପଟୁ ପୁରା ଦିଫାଳ। ଦେଖନ୍ତୁ, ଟାୟାରଟା ଦେଖାଉଛି, ଏ ସବୁ ଖୋଲା ହେଇଥିଲା, ସେମିତି ବାହାରେ ପଡ଼ିଛି, ପଛରେ ସାଇଜ୍ କରିବି। ଟାୟାରଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏମିତି କାହାର କେବେ ହେଇଛି? କମେଣ୍ଟ କରି ନିଶ୍ଚୟ କହିବେ। ଏମିତି କାହାର ବି କେବେ ହେଇନଥିବ, ପ୍ରାୟ 100ରେ କୋଉଠି ଜଣେ ଦୁଇ ଜଣ ଥିବେ। ପୁରା ଦିଫାଳ, ପୁରା ରୋଡ଼ ମଝିରେ ଠୋକିନା ମାରିଥିଲା। ଆମେ ଛାନିଆରେ ସାଇଡ଼୍ କରିଦେଲୁ, ଦେଖିଲା ବେଳକୁ କିଛି ନାହିଁ ଆଉ। ଦେଖନ୍ତୁ, 2023ଟା ମୋ ପାଇଁ ପୁରା ବେଳା ଖରାପ ଏ ବର୍ଷଟା ମୋର। ପ୍ରଥମେ ତ 1 ତାରିଖ ଦିନ ତ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଆଉ ଇଏ ଛୋଟ ମୋଟ ଏଇଟା ବି ଆକ୍ସିଡେଣ୍ଟରେ ଗଣା ହେବ, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ବି ଏଇଟା ଗଣା ହେବ। ତ ସାଙ୍ଗମାନେ, ଆଜିର ଦିନଟି ମୋର ଏମିତି କିଛି ଥିଲା। ମୁଁ ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ଆପଣଙ୍କର କାମ ହେଲା ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।